ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତା ସହିତ ଏବେ ଇଭିନିଂ ଚାଲିଛି। ଇଭିନିଂରେ ମୁଁ କିଛି ଚଟପଟା ଖାଦ୍ୟ କରିବା ପାଇଁ ଭାବିଛି, ମାନେ ଏମିତିରେ ସ୍ପେଶାଲ୍ ପୁରା ହଟ୍ ହଟ୍ ଗରମ ଗରମ କଫି, ତା ସହିତ ଏପଟେ କଫି ପିଆ ହେଉଥିବ, ଏପଟେ ପୋଟାଟୋ ମାନେ ଆଳୁର କିଛି ଛୋଟ ଛୋଟ ସ୍ନାକ୍ସ ବନେଇବାକୁ, ମାନେ ଯେମିତି ବେଶୀ ଟାଇମ୍ ଲାଗିବନି, 5 ମିନିଟ୍ ଭିତରେ ସରିଯିବ। ଆଉ ସେମାନେ କିନ୍ତୁ ଖାଇବାକୁ ଭଲ ଲାଗିବ କଫି ସହିତ, ସେଥିପାଇଁକା ଯାଉଛି ବନେଇବି। ତା ସହିତ ଆଉ କିଛି ବାଦାମ ଭଜା, ମାନେ ବାଦାମ ଭଜାଟା ବି ଶୀତଦିନେ ବହୁତ ଭଲ ଲାଗେ। ଆଉ ମୁଁ ବାଦାମ ଭଜାର ଅଲରେଡ଼ି ଚୋପା ଛଡ଼େଇ ନେଇଛି, ଆଉ ଖାଲି ଖାଇବାର ଅଛି, ଭଲ ଲାଗିବ ଟିକେ। ଆଉ ଚାଲନ୍ତୁ ମୁଁ ବନେଇବି, କେମିତି କଫି ବନଉଛି, ତା ସହିତ କେମିତି ପୋଟାଟୋର ସ୍ନାକ୍ସ ବନଉଛି, ଚାଲନ୍ତୁ ଦେଖିବେ। ଏଇ ସ୍ନାକ୍ସଟା ମୁଁ ଆଗରୁ ବହୁତ ଦିନର, ମାନେ 1 ଇୟର୍ ପାଖାପାଖି ହେବ, ଏଇ ଭିଡ଼ିଓ ମୁଁ ସେୟାର କରିଥିଲି। ଆଉ ଆଜି ମଧ୍ୟ ଟିକେ ବନଉଛି, କାହିଁକିନା ଶୀତ ଦିନେ ସେସବୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଭାବୁଛି ଯାଉଛି ବନେଇବି। ଆଉ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଆଉ ପୁରା ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ପୋଟାଟୋ ସ୍ନାକ୍ସ ପାଇଁକା ମୁଁ ଦୁଇଟା ପୋଟାଟୋକୁ ଭଲସେ ପୁରା ଦେଖିପାରୁଥିବେ, ଚୋପା ଛଡ଼େଇ ପୁରା କ୍ଲିନ୍ କରି ପୁରା ଧୋଇକି ରଖିଦେଇଛି। ଚାଲନ୍ତୁ ଏବେ କ'ଣ କରିବା, ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି ଆଉ ଲୁଣ ଆଡ଼୍ କରିବି ଯେତିକି ସ୍ୱାଦ ଅନୁସାରେ, ତା ସହିତ କିଛି ଚିଲି ପାଉଡ଼ର ଆଡ଼୍ କରିବି। ସବୁକୁ ମିକ୍ସ କରିବା। ଚାଲନ୍ତୁ, କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ନେଲି, ଆଉ ଗୋଟେ ସ୍ପୁନ୍ର ହାଫ୍ ନେଲି। ଗୋଟେ ସ୍ପୁନ୍ର ହାଫ୍ ନେଉଛି ଚିଲି ପାଉଡ଼ର। ଯଦି ଆପଣମାନେ ରାଗ ପସନ୍ଦ ତାହେଲେ ଟିକେ ଅଧିକ ନେଇପାରନ୍ତି। ତାପରେ ଏଠି କ'ଣ କରୁଛି ନା, ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଉଛି। ସବୁ କ'ଣ କରିବା ନା ମିକ୍ସ କରିନେବା। ପୁରା ଆଳୁ ସହିତ ପୁରା ଭଲସେ ମିଶିଯାଇଛି। ଚାଲନ୍ତୁ ୟାକୁ ଫ୍ରାଏ କରିବା ଅଏଲ୍ରେ। ଦେଖନ୍ତୁ, ମୁଁ ପ୍ୟାନ୍ରେ ଅଲରେଡ଼ି ତେଲ ଦେଇଦେଇଛି। ତେଲ ଗରମ ହେବା ପାଇଁକା ଟିକେ ଗରମ ହେଇସାରିଲା ପରେ ଆଳୁକୁ ଭଲସେ ପୁରା ଫ୍ରାଏ କରିନେବା। ଦେଖନ୍ତୁ, ଅଲରେଡ଼ି ପୁରା ଭଲସେ ପୁରା ଗରମ ହେଇସାରିଛି। ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇଛି। ତାପରେ କ'ଣ କରିବା, ଏଇଠି ଆଳୁକୁ ସବୁ ପକାଇ ନେବା। ମୁଁ ସବୁ ପକାଇ ନେଲି। ଟିକେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବା। ସେଇଟା ଅଲରେଡ଼ି ହେଇସାରିଲାଣି, ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପୋଟାଟୋ ସ୍ନାକ୍ସ। ଚାଲନ୍ତୁ ୟାକୁ ଟିକେ ଚଟପଟି କରିବା ପାଇଁକା ମୁଁ ଏଥିରେ ଗୋଟେ ପ୍ଲେଟ୍କୁ ତ ବାହାର କରିଛି। ତାପରେ କ'ଣ କରିଛି ନା, ଏଠି ଟିକେ କଟା ଧନିଆ ପତ୍ର, ତା ସହିତ ଚାଟ୍ ମସଲା ଅଳ୍ପ କିଛି ଟିକେ ଆଡ଼୍ କରିଦେଇଛି। ଆଉ ଚାଟ୍ ମସଲାକୁ ଆଡ଼୍ କରିସାରି ତାକୁ ଭଲସେ ସବୁ ପୁରା ମିକ୍ସ କରିନେବା। କଫି ପାଇଁ ଦେଖିପାରୁଥିବେ, ମୁଁ 2 ସ୍ପୁନ୍ର କଫି ଏଥିରେ ନେଇଛି। ତା ସହିତ ମୁଁ ଏଥିରେ ଚିନି କିଛି ଆଡ଼୍ କରିବି। ଗୋଟେ ସ୍ପୁନ୍ ଆଉ ଗୋଟେ ହାଫ୍ ସ୍ପୁନ୍ର ଚିନି ମୁଁ ଏଥିରେ ଆଡ଼୍ କରୁଛି। ଅଳ୍ପ କିଛି ଗୋଟେ ସ୍ପୁନ୍ର ପାଣି। ତାକୁ କ'ଣ କରିବା ନା, ଭଲସେ ପୁରା ଯେମିତି ମିକ୍ସ କରିବା, ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ ପୁରା ଏମିତି ମିକ୍ସ କରୁଥିବା। ଏମିତି କଲେ ନା କଫିର ଟେଷ୍ଟଟା ବହୁତ ବଢ଼ିଆ ଆସେ, ବହୁତ ଭଲ ଲାଗେ। କଫିର କେମିତି କଲର୍ ଚେଞ୍ଜ ହେଇ ଆସିଲାଣି ଆପଣମାନେ ଦେଖିପାରୁଥିବେ। ବସେଇବା ଗରମ କଫି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ 2 କପ୍ର କ୍ଷୀର ଦେଇଦେଇଛି। ତାପରେ କ'ଣ କରିବା ନା, ଏଥିରେ କିଛି ଚିନି ଆଡ଼୍ କରିବା। ଗୋଟେ ସ୍ପୁନ୍ର ଚିନି ଆଉ ଟିକେ ଅଳ୍ପ ହାଫ୍ ସ୍ପୁନ୍ର।
ଟିକେ ଭଲସେ ପୁରା ଫୁଟେଇବା ପର୍ଯ୍ୟନ୍ତ ପୁରା ମିକ୍ସ କରିବା। ବାରମ୍ବାର ଏଟା ଗୋଳଉଥିବା, ଯେମିତି ଭଲସେ ପୁରା କ୍ଷୀରଟା ଫୁଟିଯିବ। ଆଉ କଫି ପାଇଁ ତ ଆମର ପୁରା ରେଡ଼ି ହେଇଗଲାଣି। ଦେଖିପାରୁଛ କେତେ ସୁନ୍ଦର କଲର୍ ଅଲରେଡ଼ି ପଳେଇ ଆସିଛି ଆଉ ଚିନି ଗୁଡ଼ା ପୁରା ବଢ଼ିଆ ସେ ମେଲ୍ଟ କରିଯାଇଛି। କ୍ଷୀରଟା ଅଲରେଡ଼ି ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ଏଥିରେ କିଛି କ୍ଷୀର ନେଇଯାଉଛି, ଅଳ୍ପ ଟିକେ କ୍ଷୀର, ଯେଉଁଟାକି କଫିଟା ମେଲ୍ଟ କରିଥିଲି, ସେ କଫିରେ ମୁଁ ଆଡ଼୍ କରିବି। ଏତିକି କ୍ଷୀର ନେଇଗଲି। କଫିରେ ମୁଁ ଆଡ଼୍ କରିଦେଲି। ସବୁ ପୁରା ଏମିତି ସେ ଗୋଳେଇ ନେଲି। କ'ଣ କରିବା ନା, ସେ ଯେଉଁ କ୍ଷୀର ଫୁଟୁଛି ସେଥିରେ ଆଡ଼୍ କରିନେବା। ବହୁତ ସୁନ୍ଦର ଟେଷ୍ଟି କଫି। କଫି ପୁରା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଗରମ ଗରମ କଫି, ପୋଟାଟୋ ସ୍ନାକ୍ସ, ବାଦାମ ଭଜା। ଚାଲନ୍ତୁ ଖାଇବା, ଏନ୍ଜୟ କରିବା ପୁରା। ରେଡ଼ି ହେଇଗଲା ଗରମ ଗରମ କଫି, ତା ସହିତ ପୋଟାଟୋ ସ୍ନାକ୍ସ, ବାଦାମ ଭଜା। କଫି ଚାଲିଲୁ ପିଇବୁ। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, କାହିଁକିନା ଆମେ ତ ବହୁତ ଏନ୍ଜୟ କଲୁ, ଖାଇବା ବହୁତ ଟେଷ୍ଟ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣଙ୍କ new video. Thank you for watching my video.